ଚାଷ ସମୟରେ ଲୋକକୁ ସାର ସମସ୍ୟା ଯେତେବେଳେ ହେଲା, ଲୋକ 2000 କୁଇଣ୍ଟାଲ ଦେଇକିରି ୟୁରିଆ ସାରକୁ କିଣିକିରି ଜମିରେ ଚାଷ କରିଛନ୍ତି, ଜମିରେ ପକେଇଛନ୍ତି।
ଦେଖୁନ୍ ଆଜ୍ଞା, ଦୁଆର ଦେଖୁନ୍, ଇଟା ଦେଖୁନ୍, ଆମେ କେନ୍ତା କରି ଆମେ ଏଟାକୁ ଧାନ ଶୁଖେଇକି ଧାନ ଆଣିକି ରଖିଛୁ।
ପାଠ ପଢ଼ାଲି, ଚାକିରି ନେଇ, ଧାନ କଲୁ ଯେ ବିକ୍ରି ନେଇ।
ଚାଷୀ ହେଉଛନ୍ତି ଦେଶର ଅନ୍ନଦାତା। ଏମାନଙ୍କୁ ଯେତେବେଳେ ଭଲ ରେଟ୍ ଦେଇକିରି ଯଦି ସରକାର ଉତ୍ସାହିତ କରିବେ, ଏମାନେ ଚାଷ କରିବା ପାଇଁ ଆଗ୍ରହ ହେବେ।
କଟନୀ ଚଟନି ବନ୍ଦ କର।
ମୋର ନାଁଟା ହେଉଛି ସୁଖଦେବ ଗଣ୍ଡ, ଗାଁ ହେଉଛି ସରଗୁଲି। ମୁଁ ଜଣେ ସମାଜସେବୀ। ଆଦିବାସୀମାନଙ୍କର ପାଇଁ ସବୁବେଳେ ମୁଁ ଲଢ଼େଇ କରି ଆସିଛି ଏବଂ ଆଗରେ ମଧ୍ୟ ମୁଁ ଲଢ଼େଇ କରୁଥିବି। ଦେଖିବାକୁ ମିଳୁଛି
ସାର୍।
ଏହି ପରିପ୍ରେକ୍ଷୀରେ ଦେଶରେ ବହୁତ ଜାଗାରେ ଚାଷୀ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଦେଖୁନ୍ ଆଜ୍ଞା, ଦୁଆର ଦେଖୁନ୍, ଇଟା ଦେଖୁନ୍, ଆମେ କେନ୍ତା କରି ଆମେ ଏଟାକୁ ଧାନ ଶୁଖେଇକି ଧାନ ଆଣିକି ରଖିଛୁ।
କାହିଁକି ଚାଷୀମାନଙ୍କର ଉତ୍ପାଦିତ ଶସ୍ୟର, ଖାଦ୍ୟ ଶସ୍ୟର ରେଟ୍ ଆଜିକୁ ଦେଖିବାକୁ ଗଲେ ଆମ ଜିଲ୍ଲାରେ ଯାହା ଦେଖିବାକୁ ମିଳୁଛି, ଆଜି ମକା ରେଟ୍ 1500 1600, ଧାନ ରେଟ୍ ମଧ୍ୟ 1500 1600 ଏବଂ ଅନ୍ୟାନ୍ୟ ଜିନିଷର ବି ରେଟ୍ କମ୍ ଅଛି।
ପାଠ ପଢ଼ାଲି, ଚାକିରି ନେଇ, ଧାନ କଲୁ ଯେ ବିକ୍ରି ନେଇ, ଆମେ କେନ୍ ହିସାବେ ଚଲମୁ?
ସେଇ ପରିପ୍ରେକ୍ଷୀରେ ଆମେ ଏଠି ଏଇ ବର୍ଷ ଯାହା ଦେଖିବାକୁ ମିଳୁଛି, ଆମକୁ ମିଳିଛି, ଆମେ ଦେଖିଛୁ, ଚାଷ ସମୟରେ ଲୋକକୁ ସାର ସମସ୍ୟା ଯେତେବେଳେ ହେଲା, ଲୋକ 2000 କୁଇଣ୍ଟାଲ ଦେଇକିରି ୟୁରିଆ ସାରକୁ କିଣିକିରି ଜମିରେ ଚାଷ କରିଛନ୍ତି, ଜମିରେ ପକେଇଛନ୍ତି।
ଏ ଧାନକୁ ଲିଫ୍ଟ କରାଯାଇ ପାରୁନାହିଁ, କେତେବେଳେ କଟନୀ ଛଟନୀ ହେଉଛି, କେତେବେଳେ ଟୋକନ ଲେଟ୍ରେ ପ୍ରାପ୍ତ ହେଉଛି ବୋଲି।
2000 ଟଙ୍କା ଗୋଟେ ପ୍ୟାକେଟକୁ, 2000 ଟଙ୍କା ଗୋଟେ କୁଇଣ୍ଟାଲକୁ, ତାହିଁରେ ପୁଣି 90 କେଜି, କୁଇଣ୍ଟାଲ ବି ନାହିଁ, 90 କେଜି, 90 କେଜି ଓଜନ। ଡିଏପି 3500, ଡିଏପି 3500। ଆଉ ଆପଣଙ୍କର ଏମଓପି ଯୋଉଟା ପଟାସ କହୁଛୁ, ସେଇଟା 4000 ପର୍ଯ୍ୟନ୍ତ ଅଛି ରେଟ୍। ତା ବାଦେ ସଲଫେଟ୍ ରେଟ୍, ଏଭଳିଆ କୀଟନାଶକ ଏବଂ ଫର୍ଟିଲାଇଜର ରେଟ୍ ତ ଆକାଶ ଛୁଆଁ ହେଇଛି ମାର୍କେଟରେ। ଆଜି ଚାଷୀ ଚାଷ କରିକିରି ମଧ୍ୟ ଚାଷୀ ମନ ଦୁଃଖରେ ଅଛନ୍ତି। ତେଣୁକରି ସାରା ଦେଶରେ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି। ଆମ ଅଞ୍ଚଳରେ ବି ଚାଷୀ ଏକତ୍ରିତ ହେଉଛନ୍ତି, ତାଙ୍କର ଆଲୋଚନା ଚାଲିଛି। ଏ ଅଞ୍ଚଳର ଚାଷୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ ଏଇ ଧାନ ମକା ରେଟ୍ ପାଇଁ, ଆଉ ସରକାରକୁ ଅଚଳ କରିବା ପାଇଁ ବି ଚାଷୀମାନେ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ସରକାର ଜଲ୍ଦି ନିଷ୍ପତ୍ତି ନେବା କଥା। ଆଉ ସରକାର ଚାଷୀମାନଙ୍କର ଯେଉଁ ଉତ୍ପାଦିତ ଯେଉଁ ଶସ୍ୟର, ମକା ହଉ, ଧାନ ହଉ, ମାଣ୍ଡିଆ ହଉ, ଯେଉଁ ବି ଫସଲ ହେଉଛି ଚାଷୀମାନଙ୍କର, ଏ ଚାଷୀ ହେଉଛନ୍ତି ଦେଶର ଅନ୍ନଦାତା। ଏମାନଙ୍କୁ ଯେତେବେଳେ ଭଲ ରେଟ୍ ଦେଇକିରି ଯଦି ସରକାର ଉତ୍ସାହିତ କରିବେ, ଏମାନେ ଚାଷ କରିବା ପାଇଁ ଆଗ୍ରହ ହେବେ ଏବଂ ଚାଷ କରିକି ଦୁଇ ପଇସା ଲାଭବାନ ବି ହେବେ। ଏବଂ ଆମର ରାୟଗଡ଼ ଅଞ୍ଚଳରେ ଆପଣ ଦେଖିବେ, ପନିପରିବା ଚାଷ ଏତେ ପରିମାଣରେ ହେଉଛି। ଆମ ରାୟଗଡ଼ର ପନିପରିବା ପାଞ୍ଚଟା ରାଜ୍ୟକୁ ଚାଲାଣ ହେଉଛି, ପାଞ୍ଚଟା ରାଜ୍ୟକୁ ଆମ ପରିବା ଯାଉଛି: ଆନ୍ଧ୍ରା, ତାମିଲନାଡ଼ୁ, ମହାରାଷ୍ଟ୍ର, ଛତିଶଗଡ଼ ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଏଠିକାର ଚାଷୀମାନଙ୍କର ଚାଷଟା ଯାଉଛି, ଏ ପରିବାଟା ଯାଉଛି। ତେଣୁକରି ମୁଁ ଆଜି ସରକାରକୁ ଚେତାଇ ଦେବା ପାଇଁ ଚାହେଁ, ଜଣାଇ ଦେବା ପାଇଁ ଚାହେଁ ଯେ ଚାଷୀମାନଙ୍କର ପେଟକୁ ନ ମାରିକିରି ଚାଷୀମାନେ କେମିତି ଚାଷ କରିବେ, ଦୁଇ ପଇସା ଲାଭବାନ ହେବେ ଦୁଇ ପଇସା ପାଇକି ଏବଂ ଘର ଦ୍ୱାର କେମିତି ଭଲ କରିପାରିବେ, ପିଲା ଛୁଆକୁ ଭଲ ପାଠ ପଢ଼େଇ ପାରିବେ, ସେଥିପାଇଁ ଚାଷୀମାନଙ୍କର ଯେଉଁ ଉତ୍ପାଦିତ ଫସଲର ଦର ଏଠି ସମସ୍ତେ ଆଲୋଚନା କରୁଛନ୍ତି। ମାର୍କେଟରେ କେମିତି 3000 ଟଙ୍କା ଧାନ ବିକ୍ରି ହେବ, 3000 ଟଙ୍କା ମକା ବିକ୍ରି ହେବ, ଏତିକି ହେଲେ ଚାଷୀମାନେ ଟିକେ ଭଲରେ ରହିବେ, ଭଲ ଲାଭବାନ ହେବେ ବୋଲିକିରି ମାର୍କେଟରେ ଚର୍ଚ୍ଚା ହେଉଛି, ଏରିଆରେ ଚର୍ଚ୍ଚା ହେଉଛି। ତେଣୁକରି ସରକାର ଏହାକୁ ତୁରନ୍ତ ବିଚାର କରନ୍ତୁ ଏବଂ ତୁରନ୍ତ ବିଚାର କରିକି ତାର ଆଶୁ ସମାଧାନର ରାସ୍ତା କରନ୍ତୁ। ନହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ, ଦୋକାନ ବଜାର ବନ୍ଦ କରିବେ ଏବଂ ଗାଡ଼ି ମଟର ବନ୍ଦ କରିବେ, ସରକାରୀ କଳକୁ ମଧ୍ୟ ଅଚଳ କରିପାରିବେ। ଚାଷୀମାନଙ୍କର ତାକତ ଅଛି, ଚାଷୀମାନଙ୍କର ଏକତା ଅଛି। ତେଣୁକରି ସରକାର ଇମିଡ଼ିଏଟଲି ଏ ଦିଗରେ ଟିକେ ନଜର ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ମୁଁ କହୁନାହିଁ ଯେ ସରକାର ବୋଲିକିରି, ଯେଉଁ ବି ସରକାର ଥାଉ, କିନ୍ତୁ ଚାଷୀମାନଙ୍କର ପାଇଁ ସରକାର ଟିକେ ବ୍ୟବସ୍ଥା ଟିକେ ଭଲ, ଚାଷୀମାନଙ୍କର ଜିନିଷର ରେଟ୍ କେମିତି ଭଲ ପାଇବେ, ସେଟା ପାଇଁ ସରକାର ଚିନ୍ତା କରନ୍ତୁ। ସମସ୍ତଙ୍କର ପାଇଁ କହୁଛି ମୁଁ।
କେନ୍ଦ୍ରରେ ମଧ୍ୟ ବିଜେପି ଏବଂ ଆମର ରାଜ୍ୟରେ ମଧ୍ୟ ବିଜେପି ସରକାର ଏବଂ ମୋଦିଙ୍କର ଗୋଟେ ନାରା ଥିଲା ଯେ ଚାଷୀଙ୍କର ଡବଲ ଇନକମ୍ ହବ। କିନ୍ତୁ ସାର୍, ଏଠି ଜଣାପଡୁଛି ନା ଚାଷୀର ଡବଲ ଇନକମ୍ ହେଉଛି ବୋଲି କିଛି ଜଣାପଡୁଛି କି?
କିଛି ଚାଷୀର ଇନକମ୍ ହେବା କଥା ତ କିଛି ଜଣା ପଡୁନାହିଁ। ଏଠି ବଡ଼ ବଡ଼ ପୁଞ୍ଜିପତି ମାନଙ୍କର ବିକାଶଟା ହେଉଛି। ଟାଟା, ବିର୍ଲା ଏବଂ ଆମ୍ବାନୀ, ଆଦାନୀ ମାନଙ୍କର ବିକାଶ ଏଠି ଚାଲିଛି ଦେଶରେ। ସେମାନଙ୍କର ବିକାଶ ପାଇଁ ଆଉ ଯେଉଁ ନେତାମାନଙ୍କର ବିକାଶ ପାଇଁ ନ ହେବା ଜିନିଷ କରାଯାଉଛି ଦେଶରେ। ଯେହେତୁ ବିଜେପି ସରକାର ଯେତେବେଳେ 2014ରେ ଆସିଥିଲା, ଫାଷ୍ଟ ତ 15 ଲକ୍ଷ ଟଙ୍କା ଜିରୋ ଆକାଉଣ୍ଟ।
ସାର୍ ସାର୍
ତାପରେ ସେକେଣ୍ଡରେ ଶାସନରେ ଆସିଛି, ସେତେବେଳେ ବେକାର ସମସ୍ୟାକୁ ମୁଁ ଦୂର କରିବି, ବର୍ଷକୁ 2 କୋଟି ଲୋକଙ୍କୁ ମୁଁ ଚାକିରି ଦେବି, ନିଯୁକ୍ତି ଦେବି।
ସାର୍
ଏଭଳିଆ ମିଥ୍ୟା ପ୍ରତିଶ୍ରୁତି ଏବେରୁ ନାହିଁ, 2014 ମସିହାରୁ ବିଜେପି କରିକି ଆସୁଛି ଆଉ ଲୋକ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି, ମିଛ କଥାକୁ ହିଁ ଗ୍ରହଣ କରୁଛନ୍ତି। ଇଏ ଗୋଟେ ମାଟିଆ କାଲି ମାଟିଆ ଭଳିଆ ଏଇଟା ପମ୍ପା ଗୋଟେ ଆୱାଜ ମିଳୁଛି।
ଆବାଜ।
ଏଇଟା ହେବ, ସେଟା ହେବ, ଏଇଟା କରିବି, ସେଟା କରିବି, କିନ୍ତୁ କୌଣସି କାମ ଦେଶରେ ନାହିଁ, ରାଜ୍ୟରେ ବି ନାହିଁ। ଆଜି କାମ ନ ପାଇକିରି ଲୋକ ବାହାରକୁ କାହିଁକି ଦାଦନ ଖଟବା ପାଇଁ ଯାଉଛନ୍ତି? ତାହିଁରୁ ସ୍ପଷ୍ଟ ଜଣା ପଡୁଛି ରାଜ୍ୟର ବିକାଶ କିଛି ନାହିଁ, ଦେଶର ବି ବିକାଶ କିଛି ନାହିଁ। ଆଉ ଯୋଉ ନାରା ଥାଉଛି ଇଲେକ୍ସନ ସମୟରେ, ସେ ନାରା ମଧ୍ୟ ତାଙ୍କର ସବୁ ମିଛରେ ପରିଣତ ହେଉଛି। ଯେତେବେଳେ ଦୁଇଥର ଶାସନରେ ବସିଲେ, 15 ଲକ୍ଷ ଟଙ୍କା, ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି। ତା ବାଦେ ଏବେ ଗତ ଇଲେକ୍ସନରେ, ଏଇ ଯୋଉ ଗତ ଇଲେକ୍ସନରେ ସେତେବେଳେ ରାମ ମନ୍ଦିରର ମୁଦ୍ଦାକୁ ନେଇକି ଶାସନରେ ଆସିଛନ୍ତି।
ସାର୍ ସାର୍
ରାମ ମନ୍ଦିର, ସେମାନେ ଭଗବାନର ନାଁରେ ମଧ୍ୟ ମିଛ କହିବା ପାଇଁ ସେମାନେ ପଛଉନାହାନ୍ତି। କିନ୍ତୁ ସେମାନେ କହୁଛନ୍ତି ଆମେ ରାମ ଭକ୍ତ, ଆମେ ଦେଶ ଭକ୍ତ, ଆମେ ଦେଶର ରକ୍ଷା କରିବା ଲୋକ ଆମେ ବୋଲିକିରି ସେମାନେ ନାରା ଦେଉଛନ୍ତି। କିନ୍ତୁ ରାମଙ୍କର ନାଁରେ ବି ମିଛ କହିକି ଭୋଟ ନେଇକିରି ଏମାନେ ଲୋକଙ୍କୁ ଠକୁଛନ୍ତି। ଏଭଳିଆ ଠକ ସରକାର ହେଉଛି ବିଜେପି ସରକାର।
ତ ଦେଖୁଥିଲେ ଆମ ସାମ୍ନାରେ ଯିଏକି ଜଣେ ଆଦିବାସୀ ଗଣ୍ଡ ସମାଜର ଯିଏ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଜଣେ ସମାଜସେବୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝୁଥିଲେ ଯେ ଏ ଅଞ୍ଚଳର ସମସ୍ୟା, ଏ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ସାର୍ କହୁଥିଲେ। ଆପଣ ଦେଖୁଛନ୍ତି ରାୟଗଡ଼ରୁ କୋରାପୁଟ ଲାଇଭ୍। ଧନ୍ୟବାଦ।